ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣ ସମ୍ମୁଖରେ ଦେଖିପାରୁଛନ୍ତି କ'ଣ ଲେଖା ହେଇଛି, ଗୃହର ବ୍ରହ୍ମସ୍ଥାନରେ ପିଲର କିମ୍ବା ଖମ୍ବ ଅଛି କି? ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘର ବନେଇଛନ୍ତି କିମ୍ବା ଆପଣ ଯଦି ଆଗକୁ ବନେଇବେ, ଯଦି ରହିଯାଇଛି ଆପଣଙ୍କର ଘରେ ପିଲର ରହିଯାଇଛି, କିନ୍ତୁ ଆଜିକାଲି ତ ଆର୍କିଟେକ୍ଚର ମାନେ ତ ଯାହା ବି କିଛି ଗୃହ ବନଉଛନ୍ତି, ସେମାନେ ବ୍ରହ୍ମସ୍ଥାନକୁ ମଧ୍ୟ ବି କିଛି ମାତ୍ରାରେ ଧ୍ୟାନକୁ ରଖୁଛନ୍ତି। କିନ୍ତୁ ଯେଉଁମାନେ ଆଗରୁ ଗୃହ କରିସାରିଛନ୍ତି, ଏଭଳିଆ ପରିସ୍ଥିତି ଅଛି। ବ୍ରହ୍ମସ୍ଥାନ କହିଲେ କ'ଣ? ପ୍ରଥମ ଜିନିଷ ବ୍ରହ୍ମସ୍ଥାନ କହିଲେ କ'ଣ ବୁଝିବା, ଆଉ ତାର ରିମେଡି ମଧ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି, ଯାହାକି ଆପଣଙ୍କୁ ବିଶେଷ କିଛି ପଇସା ଖର୍ଚ୍ଚ ହେବନି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣଙ୍କର ଏଇଟା ଯଦି ଆପଣଙ୍କର ଗୃହ ରହିଲା, ଏଇଟା ହେଲା ପୂର୍ବ ଦିଗ, ଏଇଟା ହେଲା ଆପଣଙ୍କର ପଶ୍ଚିମ ଦିଗ, ଏଇଟା ହେଲା ଆପଣଙ୍କର ଉତ୍ତର ଦିଗ, ଏଇଟା ଆସିଲା ଆପଣଙ୍କର କ'ଣ? ଏଇଟା ଆସିଲା ଆପଣଙ୍କର ଦକ୍ଷିଣ ଦିଗ। ତ ଏଭଳିଆ ଆପଣ ରହିଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଯଦି ଏଭଳିଆ ଅଛି, ତାହେଲେ ବ୍ରହ୍ମସ୍ଥାନ କହିଲେ ଆମେ କ'ଣ ବୁଝିବା ନା ଏତିକି ଏରିଆ କି? ବ୍ରହ୍ମସ୍ଥାନ କହିଲେ କ'ଣ ଏତିକି ଏରିଆ କି? ଏକ ପ୍ରଥମ ଜିନିଷ, କାହିଁକିନା ଏଇଟା ଯଦି ଆପଣଙ୍କର ନର୍ଥ ଇଷ୍ଟ ଏରିଆ ଆସିଲା, ଇଏ ନିଶ୍ଚିତ ଆପଣଙ୍କର କ'ଣ ଆସିବ ନା ସାଉଥ ଇଷ୍ଟ ଆସିବ। ଇଏ ଆପଣଙ୍କର ଆସିବ କ'ଣ? ସାଉଥ ଇଷ୍ଟ ଆସିବ। ଇଏ ଆପଣଙ୍କର କ'ଣ ଆସିବ ନା ନର୍ଥ ଇଷ୍ଟ ଜୋନ୍ ଆସିଗଲା। ତ ବ୍ରହ୍ମସ୍ଥାନ କହିଲେ ଆମେ କ'ଣ 1/3 portion of the area। ଏଇଟାକୁ ଆମେ ଯଦି ନଅ ଭାଗ କରିବା, ତାହେଲେ କ'ଣ ଆସିବ? ଦେଖନ୍ତୁ, ଏଠି ଯଦି ଆପଣଙ୍କର ତାକୁ ନାଇନ୍ ପାର୍ଟସ୍ କରିବେ, ଗତ କିଛି ଏପିସୋଡ ମଧ୍ୟ ଆପଣଙ୍କୁ କହିଥିଲି, 1/3 ପର୍ସନ ମାନେ ଏତିକି ଏରିଆ ହେଉଛି ଆପଣଙ୍କର କ'ଣ ନା ବ୍ରହ୍ମସ୍ଥାନ। ଦେଖନ୍ତୁ, ଏତିକି ଏରିଆ ହେଉଛି କ'ଣ ଟୋଟାଲି ଏରିଆର, ଟୋଟାଲି ଏଇ ଯେଉଁ ଏରିଆର ଇଏ ହେଉଛି କ'ଣ ଆପଣଙ୍କର ବ୍ରହ୍ମସ୍ଥାନ। ଯଦି ଏଇ ଏରିଆ ଭିତରେ ଯେକୌଣସି ବ୍ୟକ୍ତିଙ୍କର ଯଦି ପିଲର କିମ୍ବା ଖମ୍ବ ଅଛି, କାହିଁକିନା ପିଲର କ'ଣ ହେଉଛି ନା ଯେତେବେଳେ ଆପଣ ଯେଉଁ ଘର ବନଉଛନ୍ତି, ମାଟି ତଳକୁ ନେଇ ଉଠେଇକି ନେଇଯାଇଛନ୍ତି, ଏହା କ'ଣ ହେଉଛି ନା ଛାତକୁ ସହିତ କ'ଣ ଏହା ସହିତ କ'ଣ ଜଡ଼ିତ ହେଇକି ଅଛି। ଯଦି ଏଭଳିଆ ଜାଗାରେ ଆପଣଙ୍କର ପିଲର ହେଇଛି, ତାହେଲେ କ'ଣ ପରିଶାନି ପ୍ରଥମ ଆସିବ ନା ଆପଣଙ୍କ ମାନେ ଯେଉଁ ଉର୍ଜା ଶକ୍ତି ଆପଣଙ୍କ ଘରକୁ କ'ଣ ପାଇବେନି। କାହିଁକି? ଦେଖନ୍ତୁ, ଯେତେବେଳେ ଏଠି ହେଲା ଆପଣଙ୍କର ବାସ୍ତୁ ପୁରୁଷଙ୍କର କ'ଣ ମସ୍ତକ ଯଦି ଏଇ ଜାଗାରେ ରହିଲା, ତାଙ୍କର କ'ଣ ହେଉଛି ଗୋଡ଼ ଦୁଇଟା ଏଠି ରହିଲା, ତାହେଲେ ପେଟର ପର୍ସନଟା କ'ଣ ଆସିଲା? ଏତିକି ଏରିଆ ତାଙ୍କର ପେଟ ପର୍ସନ ଆସିଲା, କିନ୍ତୁ ନାଭି ପର୍ସନ ରହିଲା କ'ଣ ଏଇଠି। କ'ଣ ନାଭି ପର୍ସନ? ଏଇଟା ହେଉଛି କ'ଣ ନାଭି ପର୍ସନ। ଯଦି ଯେକୌଣସି ବ୍ୟକ୍ତିଙ୍କର ନାଭିରେ ଯଦି କିଛି ପ୍ରେସର ହୁଏ, ତାହେଲେ କ'ଣ ହେଉଛି ନା ସବୁ ଗଡ଼ବଡ଼ ହୋଇଥାଏ, ପରିଶାନି ଆସିଥାଏ। ତ ସେଇଭଳି ଯଦି ଆପଣଙ୍କର ବାସ୍ତୁ ପୁରୁଷଙ୍କ ହିସାବରେ ଯଦି ଦେଖିବେ, ଯଦି ନାଭି ପର୍ସନ ଭିତରେ ଯଦି ଆପଣଙ୍କର ପିଲର ପଡ଼ିଛି, 1/3 ପର୍ସନ ଭିତରେ ପିଲର ପଡ଼ିଛି, ତାହେଲେ ଆପଣଙ୍କୁ ବେସିକାଲି କ'ଣ ହେଇଥାଏ ନା ପାଚନ ତନ୍ତ୍ର, ଅର୍ଥାତ୍ କ'ଣ ହେଉଛି ନା ପେଟର ସମସ୍ୟା, ପେଟର ରୋଗ ଆପଣଙ୍କୁ ଆସିଥାଏ। ଆଉ ଆପଣ ଘରର ଯେଉଁ ସଦସ୍ୟ ରୁହନ୍ତୁ କିମ୍ବା ଘରର ଯିଏ ବି କିଏ ମୁଖିଆ ମଧ୍ୟ ରୁହନ୍ତୁ, ତାଙ୍କ ଉପରେ କ'ଣ ସେମାନେ ଯେଉଁ ଚାହୁଁଛନ୍ତି ମାନେ ଆଗକୁ ଆଗକୁ ଅଗ୍ରଗତି କରିକି ଉପରକୁ ଉଠିବା ପାଇଁ, ସେଠିରେ କ'ଣ ନା ବାଧା ସୃଷ୍ଟି କରିଥାଏ। ସେଠିରେ କ'ଣ ହେଇଥାଏ ନା ବାଧା ସୃଷ୍ଟି ହୋଇଥାଏ। ଆଉ ବିନା କାରଣରେ ମଧ୍ୟ ଗୃହରେ ଅଶାନ୍ତି ଆସିଥାଏ। କ'ଣ ବିନା କାରଣରେ କ'ଣ ଗୃହରେ ଅଶାନ୍ତି ସିଷ୍ଟମ, କ'ଣ ଗୃହରେ ଅଶାନ୍ତି ଆସିଥାଏ। କୋଉଥିପାଇଁ ନା ଏ ପିଲର ପାଇଁ। ଯଦି ଆପଣଙ୍କର ଏଭଳିଆ ଅଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କର ପିଲରଟା ଏଭଳିଆ ଥିବ ନିଶ୍ଚିତ ଗୃହଟା, ପିଲର ଯଦି ଆପଣଙ୍କର ଯଦି ଖାଲି ଅଛି କିମ୍ବା ଯଦି ଆପଣଙ୍କର ପିଲରଟି ଖାଲି ଅଛି, ସେ ଏଇ ଜାଗାରେ ଆପଣଙ୍କର କିଛି କରିନାହାନ୍ତି। ଯଦି ଏଇ ଜାଗାରେ ଆପଣ କିଛି କରିନାହାନ୍ତି, ଅର୍ଥାତ୍ କ'ଣ ହଉଛି, ଯଦି ଆପଣଙ୍କର ଖାଲି ଅଛି, ତାହେଲେ ଆପଣ କିଛି ଟ୍ରିଟମେଣ୍ଟ କରିବେ। ଯଦି ଆପଣଙ୍କର ଖାଲି ନାହିଁ, ଏ ଜାଗାକୁ ଯଦି ଆପଣଙ୍କର ମିଶେଇକିରି ଆପଣଙ୍କର ଯଦି କ'ଣ ଇଟା ଯୋଡ଼େଇ କରିଛନ୍ତି, ଯଦି ଏଠି ଆପଣଙ୍କର ଇଟା ଯୋଡ଼େଇଛନ୍ତି, ସେଟା ମାନେ କ'ଣ କାନ୍ଥ ହେଇଗଲା। ତ କାନ୍ଥରେ ତ ଆପଣ ଆଉ କିଛି ଟ୍ରିଟମେଣ୍ଟ କରିପାରିବେନି, କିନ୍ତୁ ଜାଣିଛନ୍ତି ଯେ କ'ଣ ଏ ପ୍ରକାର ସମସ୍ୟା ଆସୁଛି ଆଉ ମୋତେ କ'ଣ ବ୍ରହ୍ମସ୍ଥାନରେ କ'ଣ ପିଲର କିମ୍ବା ଖମ୍ବ ଅଛି। କାହିଁକିନା ଉର୍ଜା ଶକ୍ତି ସଦାବେଳେ କ'ଣ ହେଇଥାଏ ନା ବ୍ରହ୍ମସ୍ଥାନରୁ ସବୁଆଡ଼କୁ କ'ଣ ଫ୍ଲୋ ହୋଇଥାଏ। କ'ଣ ବ୍ରହ୍ମସ୍ଥାନରୁ ସବୁଆଡ଼କୁ ଉର୍ଜା, ଇଏ ହେଉଛି କ'ଣ ନା କସ୍ମିକ ଏନର୍ଜି। ଇଏ କହୁଛି ନା କ'ଣ ନା କସ୍ମିକ ଏନର୍ଜି, ଅର୍ଥାତ୍ କ'ଣ ନା ଉପରୁ ଆସୁଥିବା ଉର୍ଜା ଶକ୍ତିକୁ ସେ କ'ଣ ଚାରିଦିଗକୁ, ଅର୍ଥାତ୍ ଆପଣଙ୍କର ଯୋଉ ଚତୁଃପାର୍ଶ୍ୱକୁ କ'ଣ ସେ କରିଥାଏ ନା ଫିଙ୍ଗିଥାଏ। କୋଉଠୁ ନା ବ୍ରହ୍ମସ୍ଥାନରୁ। ଅର୍ଥାତ୍ ଇଏ ହେଉଛି ବ୍ରହ୍ମସ୍ଥାନ। ତ ଏହା ଦ୍ୱାରା କ'ଣ ହେଇଥାଏ? ଗୃହରେ ଅଶାନ୍ତି, ପେଟର ଯନ୍ତ୍ରଣା ଆଉ ଗୃହରେ ଅଶାନ୍ତି ମଧ୍ୟ ଦେଖାଇଥାଏ। ଯଦି ଏଭଳିଆ ପରିସ୍ଥିତି ଅଛି, ତାହେଲେ ଯଦି ଆପଣଙ୍କର ଇଟା ଯୋଡ଼େଇଛି, ମାନେ ଇଟା ଯୋଡ଼ା ହେଇଛି କାନ୍ଥକୁ, ମାନେ କ'ଣ ପିଲର ଟୁ ପିଲର ଇଟା ଯୋଡ଼େଇ ହେଇଥାଏ। ଯଦି ମଝି ସ୍ଥାନରେ ଅଛି, ଆପଣ ଇଟା ଯୋଡ଼େଇ ଦେଇଛନ୍ତି, ସେଠିରେ କ'ଣ କରିବେ? ସେ କ୍ଷେତ୍ରରେ କ'ଣ କରିବେ ନା ପିରାମିଡ ଦ୍ୱାରା କ'ଣ କରିବେ? ତାକୁ ସେଟ୍ କରିବେ। ଅର୍ଥାତ୍ କ'ଣ ହେଉଛି ନା ପିରାମିଡ ଦ୍ୱାରା ୟାକୁ କ'ଣ କରିବେ ନା ଏଇ ଜାଗାରେ ଏଇ ଯୋଉ ପିଲର ସାଇଜରେ, ଯେଟା ତ ତଳ ପର୍ସନଟା, ଏଇ ଯୋଉ ରହିଲା ଉପର ପର୍ସନଟା, ଏଇଟା ତ କାନ୍ଥ ଯୋଡ଼େଇ ହେଇଗଲା, ଇଟା ସହିତ ଯୋଡ଼େଇ ହେଇଗଲା। ତାହେଲେ ଏଇ ଜାଗାରେ ଆପଣ କ'ଣ କରିବେ ନା ପିରାମିଡ ତିନିଟି ସେଟ୍ କରିବେ, ଯାହା ଫଳରେ କ'ଣ ହବ ନା ଆପଣଙ୍କର ଯାହା କିଛି ପରିଶାନି ଆସୁଛି, ସେ କିଛି ମାତ୍ରାରେ କ'ଣ ହେଇଯିବ ନା ଦୂରୀଭୂତ ହବ। ଯଦି ବି ଯାହାର ଖାଲି ଖମ୍ବ ଅଛି, ଇଟା ଯୋଡ଼େଇ ହେଇନି କିଛି, ଖାଲି ଖମ୍ବଟି ଅଛି, ଏଭଳି ଆପଣଙ୍କର କ'ଣ ହଉଛି ନା ଆପଣଙ୍କର ପିଲରଟି, ଆପଣଙ୍କର ଏଭଳି ଆପଣଙ୍କର ପିଲରଟି ଅଛି। ଆଉ ଆପଣ କ'ଣ କରିଛନ୍ତି ନା ଆପଣ ତାକୁ ଖାଲି ଖାଲି ଜାଗା ଛାଡ଼ି ଦେଇଛନ୍ତି, କାରଣ କିନ୍ତୁ ପିଲରଟି ସେ ଜାଗାରେ ଅଛି, ଏଭଳିଆ ଅଛି, ତାହେଲେ ଏଇ କ୍ଷେତ୍ରରେ ଆପଣ କ'ଣ କରିବେ? ଏଇ ଦେଖନ୍ତୁ, ୟାର ଯୋଉ ରହିଲା ଚାରି ପାର୍ଟ, ଫୋର୍ ପାର୍ଟ ରହିଲା, ଇଏ ଉପର ପାର୍ଟ, ଏଇଟା ତ ଏଇ ପାର୍ଟ, ଏ ପାର୍ଟଟା ରହିଲା। ତ ଅର୍ଥାତ୍ କ'ଣ ହଉଛି ନା ଚାରିପଟ, ଅର୍ଥାତ୍ କ'ଣ ଏପଟ ପାର୍ଟଟା, ଏପଟ ପାର୍ଟଟା, ଅର୍ଥାତ୍ ଯୋଉ ଫୋର୍ ପୋଜିସନ ଏରିଆ ରହିଲା, ଏଇ କ୍ଷେତ୍ରରେ ଆପଣ କ'ଣ କରିବେ ନା ମିରର ସେଟ୍ କରିବେ। କେମିତି ସେଟ୍ କରିବେ ନା ମିରର ମାନେ କ'ଣ ନା ଦର୍ପଣ ସେଟ୍ କରିବେ। ହେଲେ କେତେକୁ କେତେ ସେଟ୍ କରିବେ? ଆପଣଙ୍କର ପିଲର ଯେତିକି ଅଛି, ଯଦି ଆପଣଙ୍କର ଆଜିକାଲି 1.5 ଫୁଟ ବାଇ କ'ଣ କରୁଛନ୍ତି, 2.5 ଫୁଟ କରୁଛନ୍ତି, କିଏ 2 ଫୁଟ କରୁଛନ୍ତି, ଏଭଳିଆ ରହୁଛି। ଏଭଳିଆ ଆପଣଙ୍କର ପିଲର ରହିଛି। ଯଦି ଆପଣଙ୍କର ପିଲର ଖାଲି ପିଲର ଅଛି, ତାହେଲେ ଏ କ୍ଷେତ୍ରରେ ଆପଣ କ'ଣ କରିବେ ନା ପ୍ରଥମ ଦେଖିବେ ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ସାମ୍ନାରେ, ଏଇଟା ମାନି ନିଅନ୍ତୁ ଆପଣଙ୍କର ଘରଟି ଏଇଟା, ତ ମୁଖ୍ୟ ଦ୍ୱାର ଆପଣଙ୍କର ଦକ୍ଷିଣ ଦିଗ, ଆପଣ ଯେକୌଣସି ଜାଗା ମାନେ ଦିଗକୁ ଥାଉ ମଧ୍ୟ ବି, ଏଇଟା ହେଉଛି ଆପଣଙ୍କର ଦକ୍ଷିଣ ଦିଗକୁ ମୁଖ୍ୟ ଦ୍ୱାରଟି ଅଛି। ଆପଣଙ୍କର କ'ଣ ଏଇଟା ରୋଡଟା, ଏଇଟା ଆପଣଙ୍କ ମୁଖ୍ୟ ଦ୍ୱାରଟି ଏଇଠି ଅଛି। ଆଉ ତା ସାମ୍ନାରେ ଯଦି ପିଲର ଅଛି, ତାହେଲେ ମୁଁ କହିବି ଆପଣଙ୍କ ଯଦି ଖାଲି ପିଲର ଥିଲେ ମଧ୍ୟ ବି ଆପଣ ଏଇ ରେମେଡିଟା କରିବେ ନାହିଁ, ମିରରର ଉପାୟ କରିବେ ନାହିଁ। କାହିଁକି କରିବେ ନାହିଁ? କାହିଁକି ନା ଯଦି ମିରର ଏଠି ଲଗେଇବେ, ତାହେଲେ କ'ଣ ତା ରିଫ୍ଲେକ୍ଟ ଦ୍ୱାରା ସେ କ'ଣ କରିବ ନା ମୁଖ୍ୟ ଦ୍ୱାରଟାକୁ ଏଇ ପ୍ଲେସକୁ ଧରିକି ପଳେଇ ଆସିବ। ତ ସେଥିପାଇଁ ଏଇ ଭୁଲଟି ଆପଣ କରିବେ ନାହିଁ। ଏଠିରେ କ'ଣ କରିବେ ନା ପିରାମିଡ ଦ୍ୱାରା କ'ଣ କରିବେ, ସେଟ୍ କରିବେ। ୟାକୁ କ'ଣ କରିବେ ନା ପିରାମିଡ ଦ୍ୱାରା ସେଟ୍ କରିବେ। ଆଉ ଯଦି ଏଇ କ୍ଷେତ୍ରରେ ଯଦି ଆପଣଙ୍କର ମାନେ ମୁଖ୍ୟ ଦ୍ୱାର ସାମ୍ନାରେ ଯଦି ଆପଣଙ୍କର ପିଲର ନାହିଁ କିମ୍ବା ଖମ୍ବ ନାହିଁ, ତାହେଲେ କ'ଣ କରିବେ ନା ଏଇ ଯୋଉ ରହିଲା 1.5 ଫୁଟ, ଆପଣଙ୍କୁ କ'ଣ କରିବେ, 1.5 ଫୁଟକୁ 3 ଫୁଟ, କ'ଣ 1.5 ଫୁଟକୁ 3 ଫୁଟ ଲମ୍ବାରେ କ'ଣ କରିବେ, ୟାର ଚାରିପଟରେ 1, 2, 3, ଚାରିପଟରେ ତାକୁ କ'ଣ କରିବେ ନା ମିରର ସେଟ୍ କରିଦେବେ। ଅର୍ଥାତ୍ କ'ଣ ହଉଛି, ଯୋଉ ମିରର ଲଗେଇବ ସେ କ'ଣ ଆସିବ, ଟୋଟାଲି କ'ଣ ଆସିବ, ଦର୍ପଣ ଭଳିଆ କାମ କରିବ। ଅର୍ଥାତ୍ କ'ଣ ହଉଛି, ଯାହା ବି ଉର୍ଜା ଶକ୍ତି ଆସିବ ସେ କ'ଣ କରିବ ନା ଫ୍ଲୋ ଅଫ୍ କରିବ। ଅର୍ଥାତ୍ କ'ଣ ହଉଛି, ଯାହା ବି ଉର୍ଜା ଶକ୍ତି ଆସିବ ସେ କ'ଣ କରିବ ନା ଫ୍ଲୋ ଅଫ୍ କରିବ। ଏଇଠି ତ ଖେଳ ନା, ତ ଉର୍ଜା ଶକ୍ତି ଆମର କ'ଣ ଏଇଠି କ'ଣ ଏଇ ଉର୍ଜା ଶକ୍ତି କ'ଣ ଫ୍ଲୋ ଅଫ୍ କରିପାରୁନଥିଲା, ଯାହାଫଳରେ ଆପଣ ଦର୍ପଣ ଲଗେଇଲେ ସେ କ'ଣ ଯାହା ଉର୍ଜା ଆସିଲା ସେ କ'ଣ କରେ ଚାରିପଟକୁ କ'ଣ ଫ୍ଲୋ ଅଫ୍ କରିଲା, ଯାହାଫଳରେ ଆପଣଙ୍କର ବ୍ରହ୍ମସ୍ଥାନରେ ଯାହା ବି କିଛି ଆପଣଙ୍କର ଯୋଉ ପିଲର କିମ୍ବା ଖମ୍ବ ରହିଛି, ୟାର ରିମେଡି ଆପଣ ନିଶ୍ଚିତ ରୂପେ ଏଠି ପାଇଲେ। ଆଉ ଯାହା କିଛି ଆପଣଙ୍କର ଡାଉଟ୍ସ ଅଛି, ସେମାନେ କମ୍ପ୍ଲେନ୍ ଆପଣଙ୍କର ଯୋଉ ରହିଲା ଇଏ ବକ୍ସରେ, ସେଠାରେ ଆପଣଙ୍କର ପକାନ୍ତୁ, ମୁଁ ତାର ମଧ୍ୟ କମେଣ୍ଟ ବକ୍ସରେ ଦର୍ଶାନ୍ତୁ, ମୁଁ ତାଙ୍କର ମଧ୍ୟ ଉତ୍ତର ରଖିବି। ରହିଲି, ନମସ୍କାର।